ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଲେଖନୀ ମାଧ୍ୟମରେ କଳିଯୁଗର ଭବିଷ୍ୟତ ଘଟଣାବଳୀକୁ ନେଇ ଲେଖାଯାଇଥିବା ମାଳିକା ଶାସ୍ତ୍ର, ଯାହାକୁ ଉତ୍କଳର ପଞ୍ଚସଖାମାନେ ଲେଖି ଦେଇଯାଇଛନ୍ତି। କ'ଣ ସେ କଳିଯୁଗର ଘଟଣାବଳୀ, କ'ଣ ସେ ମାଳିକା ଶାସ୍ତ୍ର, କ'ଣ ତା ଦେହରେ ଲେଖି ଯାଇଛନ୍ତି? ସୁଧୀଜନୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ହେବ ହେବ ବୋଲି ସର୍ବେ କହୁଥିବେ ଜନ, ସମସ୍ତେ କହୁଥିବେ ହେଇପାରେ, ହବ ବୋଧେ। କେଉଁଠି ମାଳିକାରେ ଲେଖାଯାଇଛି ବା ଆମ ପଞ୍ଚସଖା ମାନେ କ'ଣ ଲେଖିଛନ୍ତି ସେ ମାଳିକା ଶାସ୍ତ୍ରରେ ଯେ 2012 ପୃଥିବୀ ଧ୍ୱଂସ ହେଇଯିବାର ଥିଲା ବୋଲି? ନା। ହଁ, ଲେଖିଥିଲେ ଖଣ୍ଡ ପ୍ରଳୟ ମାନ ସବୁଆଡ଼େ ହେଉଥିବ। କହିଲେ ଖଣ୍ଡ ପ୍ରଳୟ ମାନ ହେଉଥିବ, କେତେ କେତେ ଦେଶ ନାଶକୁ ଯିବ, କେତେ କେତେ ଦେଶ
ନାଶକୁ ଯିବ।
ଖଣ୍ଡ ପ୍ରଳୟମାନ ହେଉଥିବ, ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେବ ନାହିଁ। ଖଣ୍ଡ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହବ ଖଣ୍ଡ ପ୍ରଳୟ, ଚାରିଆଡ଼େ ହେଉଛି। ହଁ, ଆଗ ଅପେକ୍ଷା ଅଧିକା ହେବ, ପ୍ରାକୃତିକ ବିପର୍ଯ୍ୟୟ ଆଗ ଅପେକ୍ଷା ଅଧିକା ହେବ। ମହାପୁରୁଷ ଲେଖିଛନ୍ତି ଏ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ମେଘ ବରଷା ଫିରି ଫିରି ହେବ, ମେଘ ବରଷା
ଫିରି ଫିରି ହେବ,
ବଜ୍ରାଘାତରେ ମନୁଷ୍ୟ ମରିବ,
ବଜ୍ରାଘାତରେ ମନୁଷ୍ୟ ମରିବ।
ମେଘ ବରଷା ଫିରି ଫିରି ହେବ, ବଜ୍ରାଘାତରେ ମନୁଷ୍ୟ ମରିବ। ବଜ୍ରାପାତ ଦ୍ୱାରା ଆଗରୁ କ'ଣ ଏତେ ଲୋକ ମରୁଥିଲେ? ବର୍ତ୍ତମାନ ଯେତେ ମରୁଛନ୍ତି ସଂସାରରେ। ଯଦି 50 ବର୍ଷ ତଳକୁ ଯିବା, ତାହେଲେ ସେତେବେଳେ ବର୍ଷା ବେଳେ ବଜ୍ରାପାତ ହେଉଥିଲା। ଆଉ ବଜ୍ରାପାତ ହେଉଥିବା ବେଳେ ବର୍ଷା ବେଳେ ମଧ୍ୟ ଗୋଟେ ଚାଷୀ ସେ ମୁଣ୍ଡରେ ପଖିଆ ଦେଇ ଆଉ ବିଲରେ ସିଏ ଚାଷ କରୁଥିଲା, ହଳ କରୁଥିଲା, ତଳି ରହୁଥିଲା ନା ଆଉ ନାଇଁ, ଲୋକମାନେ ଯାତାୟାତ କରୁଥିଲେ ନା ଆଉ ବର୍ଷା ବେଳେ, ବର୍ଷା ଦିନେ ମଧ୍ୟ। କିନ୍ତୁ ଏଇଖିଣା ବର୍ଷା ଆସିଲା ବେଳକୁ ସତର୍କ ଆଗେ ସୂଚନା ଦିଆଯାଉଛି, ଏତିକିଟା ଜିଲ୍ଲାକୁ ସତର୍କ ସୂଚନା, ବଜ୍ରାପାତ ଜନିତ ସତର୍କ ସୂଚନା, ହୁସିଆରି ହେଇକି ସବୁ ଥିବ, ଘରୁ ବାହାରିବନି। ଆଗରୁ ସତର୍କ ସୂଚନା ଏମିତି ନଥିଲା, ଘରୁ ବାହାରିବା ପାଇଁ ନ ବାହାରିବା ପାଇଁ କ'ଣ କୁହା ହେଉଥିଲା ନା। କିନ୍ତୁ ଏଇଖିଣା ବଜ୍ରାପାତ ଜନିତ ସତର୍କ ସୂଚନା, ଘରୁ ବାହାରକୁ ବାହାରିବେ ନାହିଁ ଏତେଟା ସମୟରୁ ଏତେଟା ବେଳ ଯାଏ। ଆଉ ବଜ୍ରାଘାତର ମଧ୍ୟ ଜନ ପଶୁ ସବୁ ମରୁଛନ୍ତି, ମନୁଷ୍ୟ ମରୁଛି, ପଶୁ ମରୁଛନ୍ତି, ବହୁତ କ୍ଷୟକ୍ଷତି ହେଉଛି, ଆଗରୁ ଏତେ ହେଉନଥିଲା। ତେଣୁ ମହାପୁରୁଷ ସେଇ କଥା କହିଲେ, ମେଘ ବରଷା ଫିରି ଫିରି ହେବ,
ମେଘ ବରଷା
ମରିବ।
ବଜ୍ରାଘାତରେ ମନୁଷ୍ୟ ମରିବ।
ବାଳ ବୃଦ୍ଧ ଅଙ୍କେ ବତାସ ହେବ।
ବାଳ ବୃଦ୍ଧ ଅଙ୍କେ ବତାସ ହେବ।
କହିଲେ ବାଳ ବୃଦ୍ଧ ଅଙ୍କେ ବତାସ ହେବ ମାନେ କ'ଣ? ଏହାର ଅର୍ଥ କ'ଣ? ବାଳ ବୃଦ୍ଧ ଅଙ୍କେ ବତାସ ହେବ, ୟାର ଅର୍ଥ କ'ଣ? ସାଧାରଣ ଲୋକ ବୁଝିବେ କେମିତି? ବାଳ ବୃଦ୍ଧ ଅଙ୍କେ ମାନେ ବାଳ ଏବଂ ବୃଦ୍ଧ କି? ଗଜପତି ରାଜା ଦିବ୍ୟସିଂହ ଦେବ। ଗଜପତି ରାଜା ଦିବ୍ୟସିଂହ ଦେବକୁ ମାଳିକାରେ ପଞ୍ଚସଖା ମାନେ ବାଳବୃଦ୍ଧ ରାଜା ରୂପରେ ହିଁ କ'ଣ ନା ବାଳବୃଦ୍ଧ ରାଜା ରୂପରେ ତାଙ୍କୁ ସ୍ୱୀକାର କରିଛନ୍ତି ବା ବାଳବୃଦ୍ଧ ରାଜା ରୂପରେ ତାଙ୍କୁ ଦର୍ଶେଇଛନ୍ତି। ଇଏ ହେଉଛନ୍ତି ବାଳବୃଦ୍ଧ ରାଜା। ମାନେ ବାଳବୃଦ୍ଧ ରାଜା ମାନେ କ'ଣ? ବାଳକ ଅବସ୍ଥା ଥିବା ସମୟରେ ସେ ରାଜଗାଦିରେ ବସିଥିଲେ, ରାଜା ହେଇଥିଲେ, ବାଳକ ଅବସ୍ଥା ତାଙ୍କର ଯେତେବେଳେ ଥିଲା। ଆଉ ବର୍ତ୍ତମାନ ତାଙ୍କର କ'ଣ? ବୃଦ୍ଧାବସ୍ଥା। ଇଏ ବୃଦ୍ଧାବସ୍ଥା ବେଳେ ମଧ୍ୟ ସେ ରାଜା ଅଛନ୍ତି। ଦିବ୍ୟସିଂହ ରାଜା ଥିବ, ତାର ଶାସନ ଥିବ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ଦିବ୍ୟସିଂହ ରାଜା ଥିବ, ତାର ଶାସନ ନଥିବ। ଗଜପତି ରାଜା ଦିବ୍ୟସିଂହ ରାଜା କ୍ଷେତ୍ରରେ ଥିବେ, କିନ୍ତୁ ତାଙ୍କ ଶାସନ ଥିବ। ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ, ବାଳକ ରୂପେ ତା ଥିବ ତା ନାଇଁ। କ'ଣ କହିଲେ? କହିଲେ ବାବୁରେ, ବାଳକ ରୂପେ ତା ଥିବ ତନଇ, ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ। ରାଜା ଥିବେ କିନ୍ତୁ ଗାଦି ନିକ୍ଷେତ୍ର ହେଇଥିବ, ରାଜା ଶାସନ ନଥିବ, ରାଜତନ୍ତ୍ର ନଥିବ, ଗଣତନ୍ତ୍ର ଚାଲୁଥିବ ସେତେବେଳେ ସଂସାର। ସତ ନୁହଁ? ତେଣୁ ସେ ହେଉଛନ୍ତି ବାଳବୃଦ୍ଧ ରାଜା। ବାଳକ ଥିବା ଅବସ୍ଥାରେ ରାଜଗାଦିରେ ବସିଥିଲେ, ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ମଧ୍ୟ ରାଜଗାଦିରେ ଅଛନ୍ତି। ସେ ବାଳବୃଦ୍ଧ ରାଜା ଥିବା ସମୟରେ କ୍ଷେତ୍ରରେ କ'ଣ ହବ ନା ବାଳବୃଦ୍ଧ ଅଙ୍କେ ବତାସ ହେବ।
ବାଳ ବୃଦ୍ଧ ଅଙ୍କେ ବତାସ ହେବ।
ଜଳ ପବନ ବତାସ ବହିବ।
ଜଳ ପବନ ବତାସ ବହିବ।
ହେଲାନି? ଓଡ଼ିଶାରେ ବାଳବୃଦ୍ଧ ରାଜା ଦିବ୍ୟସିଂହ ଦେବ ଥିବା ସମୟରେ ବାଳବୃଦ୍ଧ ଅଙ୍କେ ବତାସ ହେବ, ତାଙ୍କ ଅଙ୍କ ସମୟରେ ବତାସ ହେଇ ହେଲା ଫନି ବାତ୍ୟା, ଆଉ ଅନେକ ବାତ୍ୟା ମଧ୍ୟ ହେଇଛି। ଏବଂ ଜଳ ପବନ ବତାସ ବହିବ, ଜଳ ପବନ ବତାସ ବହିବ। କିନ୍ତୁ ଇଏ ତ ବାତ୍ୟା ଗଲା 19 ମସିହାରେ ଫନି ବାତ୍ୟା, କିନ୍ତୁ ୟାପରେ ପୁଣି ବନ୍ୟା ହେବ ଏ ବର୍ଷ। ସୁଧୀଜନେ ମନେ ରଖିଥାନ୍ତୁ ଏ କଥା, ଏ ବର୍ଷ ବନ୍ୟା ପ୍ରଚଣ୍ଡ ଆକାରରେ ହେବ। ଜଳ ପବନ ବତାସ ବୟ, ପବନ ବତାସ ହେଲା, କେବଳ ଜଳ ହେଇନାହିଁ। ମହାପୁରୁଷ ଲେଖିଛନ୍ତି ବାରଣ ବେଳ ଶେଷ ବେଳେ ଏଇ ବର୍ଷ ଲେଖିଛନ୍ତି ଯେ ଜଳ ପ୍ରଳୟ ମଧ୍ୟ ହବ, ଅର୍ଥାତ୍ ବନ୍ୟା ହବ। ମନେ ରଖିଥାନ୍ତୁ, ଏଇ ବର୍ଷ ବନ୍ୟା ମଧ୍ୟ ହବ, ମହାପୁରୁଷ କହିଲେ। ଆଉ ଖଣ୍ଡ ପ୍ରଳୟମାନ ହେଉଥିବ, କେତେ କେତେ ଦେଶ ନାଶକୁ ଯିବ, କେତେ କେତେ ଦେଶ
ନାଶକୁ ଯିବ।
ବୋଲେ ଖଣ୍ଡ ପ୍ରଳୟମାନ ହେଉଥିବ, କେତେ କେତେ ଦେଶ ନାଶକୁ ଯିବ। ଦିନଚର୍ଯ୍ୟାରେ ବ୍ୟତିକ୍ରମ ହେଲେ, ସଂସ୍କୃତି ସଭ୍ୟତା ସଂସ୍କାରକୁ ମାନିକି ନ ଚଳିଲେ, ମଣିଷ ଯଦି ନ ଚଳେ ତାହେଲେ ପ୍ରକୃତି ମଧ୍ୟ ନିୟମରେ ଚଳିବ। ଏ ସ୍ୱଭାବ କଥା ନୁହେଁ? ମଣିଷ ଯଦି ନୀତି ନିୟମରେ ନ ଚଳେ ତାହେଲେ ପ୍ରକୃତି କାହିଁକି ନୀତି ନିୟମରେ ସେ ଚଳିବ? ମଣିଷ ନୀତି ନିୟମରେ ଚଳିଲା ନାହିଁ, ପ୍ରକୃତି ମଧ୍ୟ ନୀତି ନିୟମରେ ଚଳିବ ନାହିଁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ଖଣ୍ଡ ପ୍ରଳୟମାନ ଅନେକ ଦେଶରେ ସବୁ ହବ, କିନ୍ତୁ ମହାପ୍ରଳୟ ହେଇ ପୃଥିବୀ ଯେ ଧ୍ୱଂସ ହେଇଯିବ ନାଇଁ, ଏ କଥା ମାଳିକାରେ କୋଉଠି ପଞ୍ଚସଖା ମାନେ ଲେଖି ନାହାନ୍ତି ବା କହି ନାହାନ୍ତି। ବାରମ୍ବାର ଆପଣଙ୍କୁ ଆମେ କହୁଛୁ, ନିବେଦନ କରି, ଆପଣ ଭୟ କରନ୍ତୁ ନାହିଁ।
ଭୟଭୀତ ହେବେ ନାହିଁ। ମାଳିକାର କଥା ଯେଉଁଠି ରୋଗର କଥା ଆଲୋଚନା କରାଯାଇଛି, ସେଠି ଔଷଧର ମଧ୍ୟ ଆଲୋଚନା କରାଯାଇଛି। ଏ ରୋଗକୁ ଔଷଧ କ'ଣ, ଏ ବ୍ୟାଧିକି ମେଡ଼ିସିନ କ'ଣ, ଏ କଥା ମଧ୍ୟ ମାଳିକାରେ ଲେଖାଯାଇଛି। ଯଦି କିଛି ଘଟଣାବଳୀ ଘଟିବାକୁ ଅଛି ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ତାର ନିଦାନ ମଧ୍ୟ ଅଛି, ତାର ମଧ୍ୟ ପ୍ରତିକାର ଅଛି। ପ୍ରତିକାର ଅଛି, ଭୟ କରନ୍ତୁ ନାହିଁ, ପ୍ରତିକାର ମଧ୍ୟ ତାର ଅଛି। ମାଳିକା ଭୟଭୀତ ପାଇଁ ନୁହଁ, ମାଳିକା ହେଉଛି ସଚେତନ କରିବା ପାଇଁ ବା ସତର୍କ କରିବା ପାଇଁ କୁହାଯାଉଛି। ବାରମ୍ବାର ଆମେ ଏ କଥା ଆପଣଙ୍କ ନିକଟରେ ଉପସ୍ଥାପନା କରୁଛୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ କଳିଯୁଗ ଲୋକ ବଡ଼ ଆଣ୍ଟୁଆ, କଳି
ଯୁଗ ଲୋକ ବଡ଼ ଆଣ୍ଟୁଆ,
କଳିଯୁଗ ଲୋକ ବଡ଼ ଆଣ୍ଟୁଆ,
କଳି ଯୁଗ ଲୋକ ବଡ଼ ଆଣ୍ଟୁଆ,
ଏ ବୋଲିବେ ସବୁ ଗଞ୍ଜେଇ ଖିଆ,
ବୋଲିବେ ସବୁ ଗଞ୍ଜେଇ ଖିଆ।
କହିଲେ କଳିଯୁଗ ଲୋକ ବଡ଼ ଆଣ୍ଟୁଆ। ଆଜ ଏତେ କହିଲେ କ'ଣ ସେ ମାନିବେ? ହଁ, ଭିତରେ ବୁଝିଥିବେ, କିନ୍ତୁ ଉପରେ ନାଇଁ, କିଛି ହେଇନି। ଆପଣ ଦେଖୁନାହାନ୍ତି, ଆଜିକାଲି ଯିଏ ରାସ୍ତାରେ ଯାଉଥିବେ, ଚାରି ପୁଅ ଥିବ, ଚାରି ବୋହୂ ଥିବେ, ମଉସା ଜଣେ ରାସ୍ତାରେ ଯାଉ, ତାଙ୍କୁ ପଚାରେ, ଆଉ ମଉସା, ସବୁ ପିଲାମାନେ ଘରେ ଭଲ ଅଛନ୍ତି ତ? ଚାରି ପୁଅ ସବୁ ବାହା ହେଇଛି ନା? ହଁ, ସବୁ ପୁଅ ବାହା ହେଇଗଲେଣି। ନା ବୋହୂ ସବୁ ଭଲ ନା? ନା, ସେ ମଉସା ଭାବୁଛି, 5 ମିନିଟ୍ ଭାବୁଛି କ'ଣ କହିବି, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ସେ 5 ମିନିଟ୍ ସେ ମଉସାଟେ ଭାବୁଛି ଭଲ କହିବି ନା ଖରାପ। ହଁ, ବୋହୂମାନେ ସବୁ ଭଲ, ଆଉ କ'ଣ ଖରାପ ସେ କହିବ ନା? ତେଣୁ ଇଏ ଶୋଧେଇ ଜାନି। ବର୍ତ୍ତମାନ ପରିସ୍ଥିତି ସେଇଆ, ଲୋକମାନେ ମାନି ସାରିଲେଣି, ଗ୍ରହଣ କଲେଣି, ବିଶ୍ୱାସ କଲେଣି, ନାଇଁ ଯାହା ମାଳିକାରେ ଆଲୋଚନା କରାଯାଇଛି, ପଞ୍ଚସଖା ମାନେ କରିଛନ୍ତି, ତାହା ନିଶ୍ଚିତ ସତ ହେବ, ଘଟୁଛି ଘଟଣା। କିନ୍ତୁ ଆଉ କେତେକ ତାକୁ ଉପରେ ପ୍ରକାଶ କରିବାକୁ ରାଜି ନୁହନ୍ତି। ଉପରେ ହଁ, କ'ଣ ହେବ ଏଗୁଡ଼ା, କଳିଯୁଗ ଲୋକ ବଡ଼ ଆଣ୍ଟୁଆ, ବୋଲିବେ ସବୁ ଗଞ୍ଜେଇ ଖିଆ, ଏ ବାବାଜୀ ଗୁଡ଼ିକ ଗଞ୍ଜେଇ ଖାଇକି ସବୁ ମାଳିକା ମାଳିକା ଲେଖିଛନ୍ତି ନା କ'ଣ, ଅନେକ କହୁଛନ୍ତି ମଧ୍ୟ। ହେ ସୁଧି କେ ହେବ ହେବ ବୋଲି ସର୍ବେ କହୁଥିବେ ଜନ, ହେବ ହେବ
ବୋଲି ସର୍ବେ କହୁଥିବେ ଜନ,
ହେବ ହେବ ବୋଲି ସର୍ବେ କହୁଥିବେ ଜନ,
ହେବ ହେବ ବୋଲି ସର୍ବେ କହୁଥିବେ ଜନ।
ଶୁନ ଶୁନ ଚାରି ଏକ ହିସାବ ସଗନ ସୁରା ସୁର ଗୋ, ହେ ସୁରା
ସୁର ଗୋ,
ହେ ସୁରା ସୁର ଗୋ, ହେ ସୁରା ବାବା ବାବା ମର୍ତାର ପ୍ରଚାର ଗୋ, ସୁରା ସୁର ଗୋ, ବାବା ବାବା ମାତାର
ସୁର ଗୋ, ପ୍ରଚାର ଗୋ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ବାବା ବାବା ମାତା ମାନଙ୍କର ଯେତେବେଳେ ଜୋରେ ପ୍ରଚାର ସଂସାର ହେବ, ଆଉ ହଉଛି, ହେଲାଣି କେତେ ବର୍ଷ ତଳୁ, 2-3 ବର୍ଷ ତଳୁ ହେଲାଣି, ବର୍ତ୍ତମାନ ଚାଲିଛି ଜୋରେ।
ଜୟ। ଜୟ।
ଯେତେବେଳେ ଦେଖିବ ଏଇ ଘଟଣା ଗୁଡ଼ିକ ଘଟିବ। ତେଣୁ ହିଁ ସୁଥି ଜାନି ଯୁଦ୍ଧ ହବ, ଇଏ ହେଉଛି ଲକ୍ଷଣ ସଂକେତ। ଯଦି ଯୁଦ୍ଧ ଓଡ଼ିଶାରେ ହେବ, ଯୁଦ୍ଧ ଯଦି ଓଡ଼ିଆ ହେବ, ତା କୋଉଠି ନା ଭାରତରେ ଓଡ଼ିଶାରେ ହେବ। ଓଡ଼ିଶାର ପୁଣି କେଉଁ ଜାଗାରେ ହେବ? ଓଡ଼ିଶାରେ ତ ଅନେକ ଜିଲ୍ଲା ଅଛି ନା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, କୋରାପୁଟ, ଫୁଲବାଣୀ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଏଭଳି 30ଟା ଜିଲ୍ଲା ଓଡ଼ିଶାରେ। ତାହେଲେ କେଉଁ ଜିଲ୍ଲାରୁ ଯୁଦ୍ଧଟା ଆରମ୍ଭ ହେବ, ଇ ବିଷୟରେ କ'ଣ ମାଳିକାରେ କିଛି ଲେଖା ଅଛି ବା ପଞ୍ଚସଖା ମାନେ କିଛି ଲେଖିଛନ୍ତି? ହଁ, କେଉଁ ମାଳିକା? ଜାଇଫୁଲ ମାଳିକା। କିଏ ଲେଖିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। କ'ଣ ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉ ଦ୍ୱାରଟି ଜାଣ
ଯାଇ ଫୁଲ ଲୋ।
ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉ ଦ୍ୱାରଟି ଜାଣ
ଯାଇ ଫୁଲ ଲୋ।
ରକତ ବହିବ ଧାର
ଯାଇ ଫୁଲ ଲୋ।
ରକତ ବହିବ
ଧାର ଯାଇ ଫୁଲ ଲୋ।
ରକତ
ବହିବ ଧାର ଯାଇ ଫୁଲ ଲୋ।
ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉଦ୍ୱାରଟି ଜାଣ ଲୋ ଯାଇ ଫୁଲ, ରକତ ବହିବ ଧାର। ଓଡ଼ିଶାରୁ ଯୁଦ୍ଧ ଆରମ୍ଭ ହେବ। ଯଦି ଓଡ଼ିଶାରୁ କେଉଁ ଜିଲ୍ଲା ନା କଟକ ଜିଲ୍ଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଳିକାକୁ ମହାପୁରୁଷ ଆଲୋଚନା କରିଛନ୍ତି। ମାଳିକାରେ ଆଲୋଚନା ହେଇଛି ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉଦ୍ୱାରଟି ଜାଣଲୋ ଯାଇ ଫୁଲ, ରକତ ବହିବ ଧାର। ପଞ୍ଚକଟକ ଭିତରେ ଆମେ ପଞ୍ଚକଟକ କଥା ପୂର୍ବ ଅଧ୍ୟାୟ ମାନଙ୍କରେ ଆଲୋଚନା କରିଛେ। ପଞ୍ଚକଟକ କ'ଣ କ'ଣ? ଏ ପଞ୍ଚକଟକ ଭିତରେ ବିରାଟ କଟକ ହେଉଛି ଚୌଦ୍ୱାର। ଏ ଚୌଦ୍ୱାର ଯୁଦ୍ଧ ହିଁ ଆରମ୍ଭ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଫୁଲ ମାଳିକାରେ କହିଲେ। ତେଣୁ ହେ ଶ୍ରଦ୍ଧେୟ, ଚୌଦ୍ୱାରେ ARC ଅଛି ନାଇଁ, ଅସ୍ତ୍ରଶସ୍ତ୍ର ସବୁ ଅଛି, ପାଣ୍ଡବମାନଙ୍କର ଅସ୍ତ୍ର ମଧ୍ୟ ଅଛି। ଯଦି ପୁରାଣକୁ ବିଶ୍ୱାସ କରୁଥିବା, ମାଳିକାକୁ ବିଶ୍ୱାସ କରୁଥିବା, ତାହେଲେ ଆପଣ ଗ୍ରହଣ କରିବେ। ଆଉ ଯଦି ବିଶ୍ୱାସ କରନ୍ତୁ, କାହିଁକି ଗ୍ରହଣ କରିବେ ଏ କଥାକୁ? ହଁ, ବିଜ୍ଞାନ ଯାଇକି କୋଉଠି ପହଞ୍ଚିଲାଣି, ଏଇ କଥା ସେ ପୁରୁଣା ଯୁଗକୁ ଟାଣି ନେଉଛ। ଚେତାଇ କହେ ଅଚ୍ୟୁତା, ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ ଯେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ। ଚାରି ଘନ କହିଲେ କ'ଣ? ମେଘ। ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର। ଚାରି, ଅଚ୍ୟୁତ କହୁଛନ୍ତି ଚାରି ଘନ ଋତୁ ଅଙ୍କରେ ଚେତ। ଏ ସୁଧିଆନି, ଋତୁ କହିଲେ 6। ହିସାବ କରିବା ଆମେ ତାକୁ, ସେଇ ସମୟ ଏଇ ସମୟ ହିଁ ହେବ। ଚେତାଇ କହେ ଅଚ୍ୟୁତା, ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ ଯେ, ଚେତା ଅବଶ୍ୟ ବୁଡ଼ି
ଜୀବତ ସୁଜନେ,
ଚେତା ଅବଶ୍ୟ ବୁଡ଼ି ଜୀବତ
ସୁଜନେ।
ଚେତନା ଅଚ୍ୟୁତ କହୁଛନ୍ତି, ମୁଁ ଚେତେଇକିରି କହୁଛି। କହନ୍ତିନି, ଯିଏ ଶୋଇଥିବ ତାକୁ ମୁଁ ଚେତଉଛି, ଏ ଉଠୁ ଉଠୁ ବାପା ଯାକେ, ଆଉ ଭୁଲ କରନ୍ତୁ ନାହିଁ। ନୀତିକି ଯିବା, ଧର୍ମ ବାଟରେ ଆସିବା, ଶାସ୍ତ୍ର ପୁରାଣ ବେଦ ଉପନିଷଦର କଥାକୁ ମାନିକି ଚଳିବା, ସଂସ୍କୃତି ଅନୁସାରେ ଚଳଣି କରିବା। ମହାଜନୋ ଜନ ଗତ ପନ୍ଥା, ମହାଜନ ମାନେ ଯେଉଁ ବାଟ ଦେଖେଇଛନ୍ତି, ବିଜ୍ଞଜନ ମାନେ ଯେଉଁ ପଥ ଦେଖେଇଛନ୍ତି, ସନ୍ଥ ମହାତ୍ମା ମାନେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଗୋଟେ ମଣିଷ କେମିତି ସମାଜରେ ଚଳିବାକୁ ହୁଏ ସେମିତି ଚଳିବା ଦରକାର। ପଶୁ ଭଳି ନୁହେଁ, ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଣ୍ଢା ଭଳି ନୁହେଁ। ମଣିଷ ପଶୁ ନୁହଁ। ଦୁର୍ଲଭଂ ମନୁଷ୍ୟ ଦେହଂ ଦେହିନାଂ କ୍ଷଣ ଭଙ୍ଗୁର। ଇଏ ମଣିଷ ଶରୀରକୁ ଦୁର୍ଲଭ ଶରୀର କୁହାଯାଇଛି। ନାଇଁ, ଭାଗବତ କ'ଣ କହିଲେ ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଶ୍ରୀମଦ ଭାଗବତ ମହାପୁରାଣରେ କେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ। ଏ ମଣିଷ ଶରୀର ଦୁର୍ଲଭ। ତାହେଲେ ଗୋଟେ ମଣିଷ ଦୁର୍ଲଭ ଶରୀର ଯଦି ଆମେ ପାଇଛେ, ଆତ୍ମା ପାଇଛି, ତାହେଲେ ମଣିଷ ଭଳି ସମାଜରେ ଚଳିବା ଦରକାର। ମଣିଷ ଗୋଟେ ବାଘ କେମିତି ଚଳିବ, ଗୋଟେ ଛେଳି କେମିତି ଚଳିବ, ଗୋଟେ କୁକୁର କେମିତି ସମାଜରେ ଚଳିବ, ଗୋଟେ ଚଢ଼େଇ କେମିତି ଚଳିବ, ପଶୁ ପକ୍ଷୀ ଜୀବଜନ୍ତୁ ମାନେ କେମିତି ଚଳିବେ ଦୁନିଆରେ, ସେ ପ୍ରକୃତିର ନିୟମ ମାନିକି ଚଳୁଛନ୍ତି। ତାଙ୍କ ପାଇଁ ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି। ନାଇଁ, ସେଭଳି ସମାଜରେ ଗୋଟେ ମଣିଷ କେମିତି ଚଳିବ, ତା ପାଇଁ ମଧ୍ୟ ଋଷିମୁନି, ସାଧୁ ସନ୍ତମାନେ, ମହାତ୍ମା ମହାଜନମାନେ ନୀତି ନିର୍ଦ୍ଧାରଣ କରିଛନ୍ତି। ଖାଇବ କେତେବେଳେ, ଶୋଇବ କେତେବେଳେ, ଉଠିବ କେତେବେଳେ, କେମିତି କଥାବାର୍ତ୍ତା କାହା ସହିତ ସେ କରିବ, ଏମିତି ମଣିଷ ଚଳିବା ପାଇଁ ଗୋଟେ ନୀତି ନିୟମ ସଂସାର ଅଛି। କିନ୍ତୁ ମଣିଷ ସେ ନୀତି ନିୟମକୁ ମାନୁନାହିଁ। ପ୍ରକୃତିର ନିୟମକୁ ଯଦି ନ ମାନେ, ପ୍ରକୃତିର ନିୟମ ମାନି ଯଦି ନ ଚଳେ, ପ୍ରକୃତି ତା ନିୟମରେ ଚଳିବ ନାହିଁ, ଚଳୁନାହିଁ ମଧ୍ୟ ଆଜି। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି, ଚେତାଇ କହେ ଅଚ୍ୟୁତ, ମୁଁ ଚେତଉଛି ତୁମମାନଙ୍କୁ, ତୁମେ ସେଇ ପଥ ଅନୁସରଣ କର, ସତ୍ୟ ପଥ ଅନୁସରଣ କର, ନୀତି ପଥ ଅନୁସରଣ କର ରେ କଳିଯୁଗର ମଣିଷ। ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, ଶାନ୍ତିରେ ଥିବ ହୃଦ ପିଣ୍ଡେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦ ପିଣ୍ଡେ। ସବୁବେଳେ ସତ କଥା କୁହ। ଦୁନିଆ ଯେତେ ଖରାପ ହେଇଯାଉ, ସମାଜ ଯେତେ ଖରାପ ହେଇଥାଉ, ଯିଏ ଯାହା କରୁ ପଛେ, ମୁଁ ତ ସତ କହିବି। କାହିଁକି ନା ଦୁନିଆର ଖରାପ ଲୋକଙ୍କ ସଂଖ୍ୟାରୁ ତ ଗୋଟିଏ ଜଣେ କମିଯିବ, ମୁଁ ଯଦି ସତ କହିଲି, ମୁଁ ଯଦି ଭଲ ହେଲି। ମୋହନ ଦାସ କରମଚାନ୍ଦ ଗାନ୍ଧୀ ପିଲାଦିନେ ଗୋଟିଏ ଛୋଟିଆ ନାଟକଟି ଦେଖିଥିଲେ, ହରିଶ୍ଚନ୍ଦ୍ର ନାଟକ। ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କ ନିକଟରେ ସତ୍ୟ ରକ୍ଷା କରିବାକୁ ଯାଇ ଶେଷରେ ମଶାଣି ଜଗୁଆଳି ସାଜିଲେ, ନୁହେଁ? ମଶାଣି ଜଗୁଆଳି ସାଜିଲେ। ଏଇ ଛୋଟିଆ ନାଟକଟି ତାଙ୍କ ମନ ମଧ୍ୟରେ, ଅନ୍ତର ଭିତରେ, ମନ ମସ୍ତିଷ୍କରେ ଏଭଳି ପ୍ରେରଣା ଦେଲା, ଏଭଳି ପ୍ରେରଣା ପାଇଲେ, ଶପଥ କଲେ ବଞ୍ଚିଥିବା ଯାଏ ମୁଁ ସତ କହିବି। ଆଉ ଏଇ ସତ୍ୟ ତାଙ୍କୁ ଶେଷରେ ଜାତିର ଜନକରେ ପରିଣତ କରିଦେଲା, ମହାତ୍ମାରେ ପରିଣତ କରିଦେଲା, ନୁହେଁ? ହି ସତୀ ଜାନି, ଦୁନିଆ ଯେତେ ଖରାପ ହେଇଥାଉ, ସତ ବାଟରେ ଆମେ ଯିବା। ସୁଧି ଜାନି, ତେଣୁ ଚେତାଇ କହେ ଅଚ୍ୟୁତ, ଅଚ୍ୟୁତ ଚେତଉଛନ୍ତି, ସତ ବାଟକୁ ଆସିଯା, ଭଲ ବାଟକୁ ଆସିଯା, ବେଳ ଥାଉଁ ଥାଉଁ। ସୁଧି ଜାନି, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।